କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରିର ରିପୋର୍ଟ ଯାହା ବାହାରିବ, ଯାହାକି ଜୁଡ଼ିସିଆରୀର ମନିଟରିଂରେ ହେଉଛି, ହାଇକୋର୍ଟଙ୍କ ନଲେଜରେ, ଏ କଥାଟା ବାହାରି ସାରିଲା ପରେ ସିନା ଘଟଣାଟା ନ ଜାଣି ଆମେ ନଈ ନ ଦେଖୁଣୁ କ'ଣ ନଙ୍ଗଳା ହେବା? ସେ ଅନୁଭବ କରିଥିବେ କ'ଣ ଏବଂ ସେ ସେଟା କହିନାହାନ୍ତି। ସେ ତ କହିଛନ୍ତି ରାଜନୀତିରେ ପ୍ରବେଶ କଲେ ନୂଆ ଏବଂ କଂଗ୍ରେସ ଦଳକୁ ଚଏସ୍ କରିଛନ୍ତି, ତେଣୁ ସେଥିରେ ଆମର କିଛି କହିବାର ନାହିଁ।
ସେ କହିଲେ କି ବର୍ତ୍ତମାନ ଦୁର୍ନୀତି ବଢିଯାଇଛି। ସତରେ କ'ଣ ରାଜ୍ୟରେ ଦୁର୍ନୀତି ବଢିଛି ନା ସେମିତି ରାଜନୈତିକ ଦୃଷ୍ଟିକୋଣ?
ଜଣେ ରାଜନୀତି ଆରମ୍ଭ କରୁଛନ୍ତି ଯେତେବେଳେ କହିଲେ ଆଉ କ'ଣ, ତେଣୁ ଆଗକୁ କ'ଣ କହିବେ ଆମେ ଦେଖିବା। ଲୋକଙ୍କର କ'ଣ ତାଙ୍କର ଚିନ୍ତାଧାରା କ'ଣ, ଇଏ କଂଗ୍ରେସ ଦଳର ଇଏରେ ତାଙ୍କର କିଭଳି, ସେ ଆଗ ଗୋଟେ ବ୍ୟୁରୋକ୍ରାଟିକ୍ ଲିଡର ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ହାଉ is ଫେୟାରିଂ, ସେଇଟା ଆଗାମୀ ଦିନ କହିବ। ସେଇଟା ତାଙ୍କ ବ୍ୟକ୍ତିଗତ ଡିସିସନ୍, ତାଙ୍କ ଗଣତାନ୍ତ୍ରିକ ଅଧିକାର ଅଛି ଗୋଟେ ଦଳରେ ମିଶିବାକୁ। ସେଇଟା ଅବିକା ମୁଁ କିଛି କହିବିନି, since it is under investigation process, inquiry। ଇନକ୍ୱାରିରୁ ଜଣାଯିବ ଏବଂ ତାକୁ ଗୋଟେ ଜଜ୍ ବି ମନିଟର କରୁଛନ୍ତି, ତେଣୁ ସେଥିରେ ମୁଁ କମେଣ୍ଟ କ'ଣ ଦେବି? ତେଣୁ ତାକୁ ଇନକ୍ୱାରିର ରିପୋର୍ଟ ଯାହା ବାହାରିବ, ଯାହାକି ଜୁଡ଼ିସିଆରୀର ମନିଟରିଂରେ ହେଉଛି, ହାଇକୋର୍ଟଙ୍କ ନଲେଜରେ, ମାନ୍ୟବର ହାଇକୋର୍ଟଙ୍କୁ ଇନଫର୍ମ କରାହେଇଛି, ତେଣୁ ତାର ରିଭିଲ୍ ହେଲା ପରେ ଫ୍ୟାକ୍ଟଟା ସେ ବିଷୟରେ ପବ୍ଲିକ କ'ଣ ଆସୁଛି ମତାମତ, ତାପରେ ଆନାଲାଇଜ୍ କରାଯାଇପାରିବ।
ତାହେଲେ ଏସବୁ କେବଳ ତୁଚ୍ଛା ରାଜନୀତି?
ତୁଚ୍ଛା ମୁଁ କହିବିନି, ଏ ରାଜନୀତି ନିଶ୍ଚୟ।
ଜଣଙ୍କ ମୃତ୍ୟୁକୁ ନେଇ ସମ୍ବେଦନଶୀଳ ପ୍ରସଙ୍ଗ ରାଜନୀତି।
ସମ୍ବେଦନଶୀଳ ପ୍ରକରଣ, ଆଗ ଘଟଣାରେ କ'ଣ କଥାଟା ବାହାରୁ। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଜଣେ ରିଟାୟାର୍ଡ କି ନ୍ୟାୟମୂର୍ତ୍ତି ଜଣେ ତାକୁ ମନିଟର କରୁଛନ୍ତି, ହାଇକୋର୍ଟକୁ ଅବଗତ କରାହେଇଛି। ଏ କଥାଟା ବାହାରି ସାରିଲା ପରେ ସିନା ଘଟଣାଟା ନ ଜାଣି ଆମେ ନଈ ନ ଦେଖୁଣୁ କ'ଣ ନଙ୍ଗଳା ହେବା?